ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବା। ତା ପୂର୍ବେ କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ ଆତ୍ମପ୍ରତାରଣା ସମ୍ବନ୍ଧରେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 7, ପଦ ସଂଖ୍ୟା 21ରୁ। ଯେଉଁମାନେ ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ସେ ସମସ୍ତେ ଯେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ତା ନୁହେଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ସେଦିନ ଅନେକ ମୋତେ କହିବେ, ପ୍ରଭୁ ପ୍ରଭୁ, ଆମେ କି ତୁମ ନାମରେ ଭାବବାଣୀ କହିନାହୁଁ? ତୁମ ନାମରେ କ'ଣ ଭୂତ ତଡ଼ିନାହୁଁ? ଏବଂ ତୁମ ନାମରେ କ'ଣ ଅନେକ ଅଦ୍ଭୁତ କର୍ମ କରିନାହୁଁ? ସେତେବେଳେ ମୁଁ ସେମାନଙ୍କୁ କହିବି, ତୁମମାନଙ୍କୁ ଆଦୌ ଜାଣେ ନାହିଁ। ରେ ଦୁରାଚାରୀ ଗଣ, ମୋଠାରୁ ଦୂର ହୁଅ। Praise the Lord. Hallelujah. Praise the Lord. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଖ୍ରୀଷ୍ଟିଆନ ଲୋକମାନେ ଏ ବାକ୍ୟ ଅନୁସାରେ ଦୁଇ ପ୍ରକାରରେ। ଖ୍ରୀଷ୍ଟିଆନ ଲୋକମାନେ ଯେଉଁମାନେ ନିଜକୁ ମୁଁ ଜଣେ ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, ସେମାନେ ଗୋଟିଏ ପ୍ରକାରରେ ପ୍ରଭୁ ପ୍ରଭୁ ବୋଲି ସେମାନେ କହନ୍ତି, ଉଚ୍ଚ କଣ୍ଠରେ ପ୍ରାର୍ଥନା କରନ୍ତି, ଏମିତି ସେମିତି ସବୁ ସବୁ। ୟେସ୍, ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ସେ ସମସ୍ତେ ଯେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ତା ନୁହେଁ। ମାଳା ଜପ ପ୍ରାର୍ଥନା କରୁଛନ୍ତି, ପର୍ବପର୍ବାଣୀ ମନ ପର୍ବପର୍ବାଣୀ ପାଳନ କରୁଛନ୍ତି, ଦାର୍ଜିଲିଂ ଯାଉଛନ୍ତି, ବେଳାଙ୍କନି ଯାଉଛନ୍ତି। ୟେସ୍, ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ସେ ସମସ୍ତେ ଯେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ତା ନୁହେଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେହି ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ। Praise the Lord. Hallelujah. ପରବର୍ତ୍ତୀ ପଦ ଗୁଡ଼ିକରେ ଯାହା ଘଟିବାକୁ ଯାଉଛି, ତାର ଗୋଟିଏ ସତର୍କବାଣୀ ପ୍ରଭୁ ଦିଅନ୍ତି। ସେଦିନ, ଅନ୍ତିମ ବିଚାର ଦିନ, ଅନେକ ମୋତେ କହିବେ, ପ୍ରଭୁ ପ୍ରଭୁ, ଆମେ କ'ଣ ତୁମ ନାମରେ ଭାବବାଣୀ କହିନାହୁଁ? ତୁମ ନାମରେ କ'ଣ ଭୂତ ତଡ଼ିନାହୁଁ? ପ୍ରଭୁଙ୍କ ନାମରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କଲେ। ପ୍ରଭୁ, ତୁମ ନାଁରେ ଏକା ଆମେ ଯଜ୍ଞ ପାଇଁ ଯାଇଥିଲୁ, ଆମେ ପର୍ବ ପାଇଁ ଆମେ ଏମିତି କଲୁ, ସେମିତି କଲୁ, ସବୁ ସବୁ ସବୁ। କିନ୍ତୁ ପ୍ରଭୁଙ୍କର ଉତ୍ତର ଶୁଣନ୍ତୁ, ମୁଁ ତୁମ୍ଭମାନଙ୍କୁ କହିବି, ମୁଁ ତୁମ୍ଭମାନଙ୍କୁ ଆଦୌ ଜାଣେ ନାହିଁ। ରେ ଦୁରାଚାରୀଗଣ, ମୋ ଠାରୁ ଦୂର ହୁଅ। Praise the Lord. Hallelujah. Hallelujah. ମାନେ କେବଳ ପ୍ରଭୁ ପ୍ରଭୁ ବୋଲି ଡାକିଲେ କାମ ସରିଗଲା ଭଳି ଭାବନ୍ତୁ ନାହିଁ। ସପ୍ତାହକୁ ଥରେ ଗିର୍ଜାକୁ ଆସିଲେ, ମାସକୁ ଥରେ ଆସିଲେ କି ଭକ୍ତି! ଆଉ ଗିର୍ଜା ବାହାରେ, ଗିର୍ଜା ଭିତରେ ଥିବା ଏହା ଆଉ ଗିର୍ଜା ବାହାରେ ଥିବା ସେଇ ଜୀବନ ସଙ୍ଗେ ଆଦୌ ଖାପ ଖାଉ ନାହିଁ, କିଛି ଲାଭ ନାହିଁ ମୋର ଭାଇ ଓ ଭଉଣୀମାନେ।
ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି। ଏହା ଆହୁରି ଆମ୍ଭମାନଙ୍କୁ ଭଲରେ ବୁଝେଇ ଦେବା ପାଇଁ ପ୍ରଭୁ ପରବର୍ତ୍ତୀ ପଦ ଗୁଡ଼ିକ ବାକ୍ୟ 24ରୁ, ଯେ ମୋର ଏସବୁ କଥା ଶୁଣେ ଓ ପାଳନ କରେ, ସେ ସେହି ବୁଦ୍ଧିମାନ ମନୁଷ୍ୟ ସଦୃଶ, କିଏ ପ୍ରସ୍ତର ଉପରେ ଗୃହ ନିର୍ମାଣ କରେ। ଯିଏ ବାକ୍ୟ ଶୁଣେ, ତା ଅନୁସାରେ ଜୀବନଯାପନ କରେ। ବର୍ଷା ହେଲା, ବନ୍ୟା ଆସିଲା, ଝଡ଼ ବତାସ ବହିଲା, ଆଉ ସେ ଘରକୁ ଧକ୍କା ମାରିଲା। ଆମ ଜୀବନରେ ବନ୍ୟା ହେବ, ମରୁଡ଼ି ହେବ। ବନ୍ୟା ଆସିଲା, ବର୍ଷା ହେଲା, ବନ୍ୟା ଆସିଲା, ଝଡ଼ ବତାସ ବହିଲା। ଆମ ଜୀବନରେ ବାରମ୍ବାର କ୍ରାଇସିସ୍, ଅସୁବିଧା, ଦୁଃଖ, କଷ୍ଟ ଗୋଟିଏ ପରେ ଗୋଟିଏ ଅଛି, ଆସୁଛି। ୟେସ୍, ଜଣେ ଖ୍ରୀଷ୍ଟିଆନ ହିସାବରେ ସବୁବେଳେ ଶାନ୍ତିରେ ରହିବା ଭଳି ଭାବନ୍ତୁ ନାହିଁ ମୋର ଭାଇ ଓ ଭଉଣୀମାନେ। ବର୍ତ୍ତମାନ ଯେଉଁ ସମସ୍ୟାରେ ଆମେ ଅଛୁ, ଆସନ୍ତାକାଲି 11ଟାରେ ଆଉ ଟିକେ ବଡ଼ ହେବାର ସମ୍ଭାବନା ଅଛି। ବର୍ଷା ହେଲା, ବନ୍ୟା ଆସିଲା, ଝଡ଼ ବତାସ ବହିଲା, ସେ ଘରକୁ ଧକ୍କା ମାରିଲା, ତଥାପି ତାହା ଭୁଶୁଡ଼ିଲା ନାହିଁ, କାରଣ ଏହା ପ୍ରସ୍ତର ଉପରେ ସ୍ଥାପିତ ଥିଲା। ବାକ୍ୟ, ପ୍ରଭୁଙ୍କର ବାକ୍ୟ ଶୁଣିବା, ତା ଅନୁସାରେ ଜୀବନ ଯାପନ କରିବା। ୟେସ୍, ଯେତେ ବନ୍ୟା ଆସୁ, ଯେତେ ଝଡ଼ ବତାସ ବହୁ, ଆମକୁ କିଛି କରିପାରିବ। ପ୍ରଭୁଙ୍କର ବାକ୍ୟ ସଦାପ୍ରଭୁ ଆମ୍ଭମାନଙ୍କୁ ଆମେ କେମିତି ଜୀବନଯାପନ କରିବାର ଅଛି, କ'ଣ କରିବାର ଅଛି, କ'ଣ ନ କରିବାର ଅଛି ବୋଲି ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ପ୍ରଭୁଙ୍କର ସେ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପଢ଼ିବା, ଧ୍ୟାନ କରିବା, ମୁଖସ୍ଥ କରିବା, ତା ଅନୁସାରେ ଜୀବନଯାପନ କରିବା। ୟେସ୍, ଏ ଦିନ ଗୁଡ଼ିକରେ ପରିବାର ପାଇଁ ଗୋଟିଏ ପ୍ରକାର ଅନୁଗ୍ରହ ବଦଳରେ, ଆଶୀର୍ବାଦ ବଦଳରେ ଟିକେ ଅଭିଶାପର କାରଣ ହେଇଥିବା ଜଣେ ପୁଅର ମା ସଙ୍ଗେ କଥାବାର୍ତ୍ତା କଲା। ଆଉ ସେ ମା ମୋତେ କହୁଥିଲା, ମୋର ପୁଅ ବାଇବଲ ପଢ଼ୁଛି। ଥରେ ସେ ପଢ଼ି ସାରିଲା, ଉତ୍ପତ୍ତିରୁ ଆରମ୍ଭ କରି ପ୍ରକାଶନ ପର୍ଯ୍ୟନ୍ତ ଥରେ। ବର୍ତ୍ତମାନ ସେ ବାଇବଲ ଆଉ କେତେକ ବର୍ଷ ହେଲା ଛୁ ନାହିଁ। ମୁଁ ଥରେ ପଢ଼ି ସାରିଛି। ନାଇଁ, ହେବ ନାହିଁ। ସବୁଦିନ ପ୍ରଭୁ ଆମ୍ଭମାନଙ୍କୁ ଶିଖେଇଥିବା ସେ ପ୍ରାର୍ଥନା, ପ୍ରଭୁଙ୍କ ପ୍ରାର୍ଥନା, ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 9ରୁ ଆରମ୍ଭ କରି, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ସେଇଠି ବାକ୍ୟ 12 କି ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଦୈନିକ ଆହାର, ବାକ୍ୟ ଦିଅ। ହେଲେ ମୋର ଭାଇ ଓ ଭଉଣୀମାନେ, ଆମକୁ ବାକ୍ୟ ଦିଅ, ଦୈନିକ ଆହାର ଦିଅ। ସବୁଦିନ ପ୍ରଭୁଙ୍କର ଏ ବାକ୍ୟ ଆମକୁ ଦରକାର। ପ୍ରଭୁଙ୍କ ବାକ୍ୟ ସବୁଦିନ ପଢ଼ିବା, ତା ଅନୁସାରେ ଜୀବନଯାପନ କରିବା। ସେ ବ୍ୟକ୍ତିମାନେ ହିଁ ପ୍ରଭୁ କହୁଛନ୍ତି, ଅତଏବ ଯେ ମୋର ଏସବୁ କଥା ଶୁଣେ, କୋଉଠି? ବାକ୍ୟରେ, ମଣ୍ଡଳୀର ଶିକ୍ଷାରେ, ଆଉ ତାହା ପାଳନ କରେ, ସେ ସେଇ ବୁଦ୍ଧିମାନ ମନୁଷ୍ୟ ସଦୃଶ, ଯିଏ ପ୍ରସ୍ତର ଉପରେ ଗୃହ ନିର୍ମାଣ କରୁଥିଲା। ଗୋଟିଏ ସାଇଡ୍, ଆଉ ଗୋଟିଏ ସାଇଡ୍ ଅଛି। କିନ୍ତୁ ଯେ ମୋର ଏସବୁ କଥା ଶୁଣେ, ସବୁବେଳେ ୟୁଟ୍ୟୁବରେ ଶୁଣୁଛି, ବର୍ତ୍ତମାନ ଯେମିତି ଆପଣ ଶୁଣୁଛନ୍ତି, ବାଇବଲ ପଢ଼ୁଛନ୍ତି, ଗିର୍ଜା ଯାଉଛନ୍ତି, ୟେସ୍, ଭଲ କଥା। କିନ୍ତୁ ଏସବୁ ଯିଏ କଥା ଶୁଣେ କିନ୍ତୁ ପାଳନ କରେ ନାହିଁ, ଷ୍ଟାର୍ଟିଂ ପଏଣ୍ଟ ଭଲ, ଫିନିସିଂ ପଏଣ୍ଟ ତାହା ପାଳନ କରେ ନାହିଁ, ସେ ସେହି ମୂର୍ଖ, ଫୁଲିଶ ସଦୃଶ, ଯିଏ ବାଲୁକା ଉପରେ ଗୃହ ନିର୍ମାଣ କରିଥିଲେ। ବାଲି ଉପରେ ଏକା ସେ ଘର କଲା। ବର୍ଷା ହେଲା, ବନ୍ୟା ଆସିଲା, ଝଡ଼ ବତାସ ବହିଲା ଏବଂ ସେ ଘରକୁ ଧକ୍କା ମାରିଲା। ଏଟା ସବୁବେଳେ ସବୁଆଡ଼େ ହେବ। କିନ୍ତୁ ତାପରେ କ'ଣ ହେଲା? ତହିଁରେ ତାହା ଭୁଷୁଡ଼ି ପଡ଼ିଲା ଏବଂ ତାର ପତନ କି ଭୟଙ୍କର! ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ବର୍ଷା ହେବ, ବନ୍ୟା ଆସିବ, ଝଡ଼ ବତାସ ବହିବ, ଆଉ ନିଶ୍ଚୟ ତାହା ଘରକୁ ଧକ୍କା ମାରିବ। ବର୍ତ୍ତମାନ ଆମେ ଠିଆ ହେବା ନା ଭୁଷୁଡ଼ି ପଡ଼ିବା, ତାହା ଆମ ଉପରେ ନିର୍ଭର। ପ୍ରଭୁ ଆମର ଦୈନନ୍ଦିନ ଜୀବନରେ ଆମେ କ'ଣ କରିବା, କ'ଣ ନ କରିବା ପାଇଁ ପ୍ରଭୁ ଆମକୁ ଦେଇଥିବା ସେ ବାକ୍ୟ ପଢ଼ିବା, ବୁଝିବା 50% ତା ଅନୁସାରେ ଜୀବନଯାପନ ଯଦି ଆମେ କରିବା, ଆମେ ଠିଆ ହେବୁ, ଆମର ପରିବାର ଠିଆ ହେବ। ଏତିକି ଏତିକି କରିବାକୁ ପ୍ରସ୍ତୁତ କି, ଚିନ୍ତା କରନ୍ତୁ। ଆଜି ପ୍ରଭୁ ଯେଉଁମାନେ ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ସେ ସମସ୍ତେ ଯେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ତା ନୁହେଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ। ତାହା ଜାଣିବା ପାଇଁ ବାକ୍ୟ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମର ଜୀବନୀ। ୟେସ୍, ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ତୁମଠାରେ ଆଶ ଭରସା ରଖିବା ପାଇଁ, ତୁମେ ମୋ ପାଇଁ କରିଥିବା ଯୋଜନା ବାକ୍ୟ ମାଧ୍ୟମରେ ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ପ୍ରଭୁ ମୋତେ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର, ପବିତ୍ର ଆତ୍ମାମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।